ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆଉ ଏକ ବିଜୟ। ସୋରେନଙ୍କୁ ଜାମିନ ପ୍ରଦାନ ବିରୋଧରେ ଆଗତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜାମିନ ନେଇ ଗତ ଜୁନ୍ 28 ଝାଡ଼ଖଣ୍ଡ ହାଇକୋର୍ଟ ରାୟକୁ ଯଥାର୍ଥ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଭାବିଚିନ୍ତି ଏହି ରାୟ ଦିଆଯାଇଛି ବୋଲି କୋର୍ଟ କହିଛନ୍ତି। ବିବାଦୀୟ ଜମି ମାମଲାରେ ହେମନ୍ତଙ୍କୁ ହାଇକୋର୍ଟ ଜାମିନ ଦେଇଥିବା ବେଳେ ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ଇଡି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ହାଇକୋର୍ଟଙ୍କ ଏ ଆଦେଶ ବିଚାର ପ୍ରକ୍ରିୟା କିମ୍ବା ଅନ୍ୟ କୌଣସି ପ୍ରୋସିଡିଂ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଗତ ଜାନୁଆରୀ 31ରେ 8.86 ଏକର ପରିମିତ ଜମି କାରବାର ମାମଲାରେ ହେମନ୍ତଙ୍କୁ ଗତ ଜାନୁଆରୀ 31ରେ ଗିରଫ କରିଥିଲା ଇଡି। ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟରେ ଏହି ଚାର୍ଜସିଟ୍ ଦାୟର ହୋଇଛି। ଦିଲ୍ଲୀ ମଦନୀତି ମାମଲାରେ ହୋଇଥିବା ଅନିୟମିତତା ସମେତ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସମ୍ପୃକ୍ତି ନେଇ ଚାର୍ଜସିଟ୍ରେ ପ୍ରମାଣ ଦର୍ଶାଯାଇଥିବା ଜଣାଯାଇଛି। ସିବିଆଇ ପକ୍ଷରୁ କେଜରିୱାଲଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଉଲ୍ଲେଖ କରାଯାଇଛି। ବିଭିନ୍ନ ମଦ ଉତ୍ପାଦନକାରୀ ଓ ବ୍ୟବସାୟୀଙ୍କ ସହ ଆପ୍ର ମିଡିଆ ଇନ୍ ଚାର୍ଜ ବିଜୟ ନାୟରଙ୍କ ସମ୍ପର୍କ ଥିବା ଦର୍ଶାଯାଇଛି। ସିବିଆଇ କହିଛି, ମଦନୀତି ମାମଲାରେ ତତ୍କାଳୀନ ଦିଲ୍ଲୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ନିଷ୍ପତ୍ତି ଉପରେ ମୋହର ମାରିଥିଲେ କେଜରିୱାଲ। ଗତ 21 ମାର୍ଚ୍ଚରେ ମଦନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲେ ଇଡି। ତେବେ ଜୁନ୍ 25ରେ ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ କେଜରିୱାଲଙ୍କୁ ଗିରଫ କରିଥିଲା ସିବିଆଇ।